ଏଠାରେ ଦେଖିବାକୁ ମିଳେ ଦେବୀଙ୍କର ଦୁଇଟି ରୂପ,କେତେବେଳେ ଦେବୀଙ୍କ ମୁହଁରେ ଖୁସି, ପୁଣି କେତେବେଳେ ଗମ୍ଭୀରତା। ଭାରତରେ ଦେବୀ ମା ମାନଙ୍କର ଅନେକ ମନ୍ଦିର ଅଛି, ଯେଉଁଠି ଅନେକ ରହସ୍ୟ ସହ ରହିଛି ଭକ୍ତମାନଙ୍କର ଗଭୀର ବିଶ୍ୱାସ। ନବରାତ୍ରୀର ପର୍ବ ହେଉଛି ଦେବୀ ଦୁର୍ଗାଙ୍କର ମୁଖ୍ୟ ପର୍ବ। ଏହି ପର୍ବରେ ୯ ଦିନ ଧରି ଦେବୀମାନେ ଭିନ୍ନ ଭିନ୍ନ ରୂପରେ ବିଧି ବିଧାନ ସହ ପୂଜା ପାଆନ୍ତି। ଏହା ସହିତ ଏହି ସମୟରେ ବହୁ ସଂଖ୍ୟକ ଭକ୍ତ ମଧ୍ୟ ସେମାନଙ୍କର ଇଚ୍ଛା ପୂରଣ କରିବା ପାଇଁ ଦେବୀ ମାଙ୍କ ମନ୍ଦିର ପରିଦର୍ଶନ କରନ୍ତି ଓ ମାନସିକ ରଖି ପୂଜାର୍ଚ୍ଚନା କରନ୍ତି। ଦେବୀ ପୀଠ ଗୁଡ଼ିକରେ ଭକ୍ତମାନଙ୍କର ମନସ୍କାମନା ପୂରଣ ହେବାର ଅନେକ ଉଦାହରଣ ମଧ୍ୟ ରହିଛି। ଏହି ଅବସରରେ ଆମେ ଆପଣଙ୍କୁ ଦେବୀଙ୍କର ଏପରି ଏକ ସ୍ଥାନ ବିଷୟରେ କହୁଛୁ, ଯେଉଁ ସ୍ଥାନଟି ଦେବୀ ଭାଗବତ ପୁରାଣରେ ବର୍ଣ୍ଣିତ ମହିଷାସୁର ହତ୍ୟା ସହ ଜଡ଼ିତ। ଏଠାରେ ମହିଷାସୁରର କଟିଯାଇଥିବା ମୁଣ୍ଡକୁ ପୂଜା କରାଯାଏ। ଦେବୀଙ୍କ ଏହି ମନ୍ଦିର ମହାରାଷ୍ଟ୍ରର ନାସିକର ବାନି ଗ୍ରାମର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ, ମହାରାଷ୍ଟ୍ରରେ ଦେବୀଙ୍କର ୩.୫ଟି ଶକ୍ତିପୀଠ ମଧ୍ୟରୁ ସପ୍ତଶୃଙ୍ଗୀ ଦେବୀଙ୍କ ମନ୍ଦିର ନାସିକଠାରୁ ପ୍ରାୟ ୬୫ କିଲୋମିଟର ଦୂରରେ ୪୮୦୦ ଫୁଟ ଉଚ୍ଚରେ ଥିବା ସପ୍ତଶୃଙ୍ଗ ପର୍ବତ ଉପରେ ରହିଛି। ଏହି ମନ୍ଦିରର ଗୋଟିଏ ପାର୍ଶ୍ୱରେ ଏକ ଗଭୀର ଖାଲ ଏବଂ ଅନ୍ୟ ପଟେ ଏକ ଉଚ୍ଚ ପର୍ବତ ରହିଛି। ଭାଗବତ କଥାରେ ଉଲ୍ଲେଖ କରାଯାଇଛି ଯେ ଭାରତରେ ୧୦୮ଟି ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ୩.୫ଟି ମହାରାଷ୍ଟ୍ରରେ ଅଛି। ସପ୍ତଶୃଙ୍ଗୀ ମାତାଙ୍କୁ ଅର୍ଦ୍ଧଶକ୍ତି ପଥର ରୂପରେ ପୂଜା କରାଯାଏ। ସପ୍ତଶୃଙ୍ଗୀ ମନ୍ଦିରରେ ଅବସ୍ଥିତ ମାତାଙ୍କର ମୂର୍ତ୍ତି ୮ ଫୁଟ ଉଚ୍ଚ ଏବଂ ଏହି ପ୍ରତିମୂର୍ତ୍ତିରେ ୧୮ଟି ବାହୁ ରହିଛି। ମୁଖ୍ୟ ମନ୍ଦିରରେ ପହଞ୍ଚିବା ପାଇଁ ପ୍ରାୟ ୪୭୨ଟି ପାହାଚ ଚଢ଼ିବାକୁ ପଡ଼ିଥାଏ। ଚୈତ୍ର ଏବଂ ଆଶ୍ୱିନ ମାସରେ ହେଉଥିବା ନବରାତ୍ରିରେ ଏଠାରେ ବିଶେଷ ପର୍ବ ଅନୁଷ୍ଠିତ ହୁଏ। ଗୋଟିଏ ବର୍ଷରେ ଦେବୀଙ୍କର ଦୁଇଟି ରୂପ ଦେଖିବାକୁ ମିଳେ। କୁହାଯାଏ ଯେ ଚୈତ୍ରରେ ଦେବୀଙ୍କର ରୂପ ହସ ହସ ରହୁଥିବା ବେଳେ ଆଶ୍ୱିନ ମାସରେ ଗମ୍ଭୀର ଦେଖାଯାଇଥାଏ। ମହାରାଷ୍ଟ୍ର ନାସିକ ବାନିଗ୍ରାମରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।